ଗୋମାତା ଆମର ସୁରକ୍ଷା କବଚ। ଗୋମାତା ଆଖିରେ ଲୁହ କେମିତି ସହୁଛ କୁହ? ଏଭଳି ନିଆରା ସଚେତନତା କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ଚୌଦ୍ୱାର ଅଞ୍ଚଳରେ। ଓଡ଼ିଶା ତଥା ଜାତୀୟ ସ୍ତରରେ ଗୋମାତାଙ୍କ ସୁରକ୍ଷା ଦାବି କରି ଚୌଦ୍ୱାର ଅଞ୍ଚଳର ଅଗ୍ରଣୀ ସଂଗଠନ ଗୁରୁକୁଳ ସେବା ଟ୍ରଷ୍ଟ ପକ୍ଷରୁ ଏଭଳି ମହତ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, କାହିଁକି ଗୋମାତାଙ୍କୁ ସୁରକ୍ଷା ଆଇନ ପ୍ରଣୟନ ହୋଇପାରୁନି? କାହିଁକି ଗୋମାତାଙ୍କ ଗୋଡ଼ ମୁହଁ ବାନ୍ଧି ଅତି ଅମାନବୀୟ ଭାବେ ବସ୍ତା ଭଳି ପକାଇ ଗାଡ଼ିରେ ପରିବହନ କରାଯାଉଛି? ଏଭଳି ନିର୍ଦ୍ଦୟ ଘଟଣା ସବୁ ସମୟରେ ଆଖି ଆଗକୁ ଆସୁଛି। ବହୁ ସମୟରେ ଗୋ ସୁରକ୍ଷାକୁ ନେଇ ତର୍କ ବିତର୍କ ବି ଜାରି ରହିଛି। ହେଲେ ସରକାର ସବୁ ଶୁଣି ଦେଖି ଦୁଃଖ ପ୍ରକାଶ କରି ନିଜର କର୍ତ୍ତବ୍ୟ ସାରି ଦେଉଛନ୍ତି। ସେପଟେ ଦିନକୁ ଦିନ ଗୋମାତାଙ୍କ ବିପଦରେ ପଡ଼ିବା ସହ ଗୋବଂଶ ଲୋପ ପାଇବାକୁ ବସିଲାଣି। ହିନ୍ଦୁ ଧର୍ମରେ ଯାଗଯଜ୍ଞରେ ପ୍ରଥମେ ଗୋମାତାଙ୍କୁ ପୂଜନ କରାଯାଇଥାଏ। ଗୋଟିଏ ଗୋମାତାର ଲୋମରେ 80 କୋଟି ଦେବାଦେବୀଙ୍କ ବାସ କରିଥାନ୍ତି। ଗୋମାତାଙ୍କ ମୂତ୍ର ଗୋବର ଧାର୍ମିକ ଭାବନା ଚେତନାର ଏକ ଅଂଶ। ଆମେ ନୁହେଁ, ବେଦ ପୁରାଣ ମୁନି ଋଷି ଗୋମାତାଙ୍କୁ ସର୍ବଗ୍ରେ ସ୍ଥାନ ପ୍ରଦାନ କରିଛନ୍ତି। ହେଲେ ଆମେ କ'ଣ କରୁଛୁ? ଗୋମାତାଙ୍କ ସୁରକ୍ଷା ବଦଳରେ କିଛି ଅର୍ଥ ପିପାସୁ ରାକ୍ଷସ ଗୋମାତାଙ୍କୁ ବିପଦରେ ପକାଇବାକୁ ପଛାଉନାହାନ୍ତି। ତେବେ ଗଲା କିଛି ବର୍ଷ ଧରି ଗୋମାତାଙ୍କ ସୁରକ୍ଷାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ବି ହେଉଛି। ହେଲେ ଚର୍ଚ୍ଚା, ତର୍କ ବିତର୍କ, ସୁରକ୍ଷା ସବୁ ଯେମିତି ଅନ୍ଧାର କୋଠରୀର ଫାଇଲ ଭିତରେ ବନ୍ଧା ହୋଇ ପଡ଼ି ରହିଛି। ତେବେ ଚୌଦ୍ୱାର ଅଞ୍ଚଳରେ ଏହି ଗୁରୁକୁଳ ସେବା ଟ୍ରଷ୍ଟ ପକ୍ଷରୁ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ହାତରେ ପ୍ଲାକାର୍ଡ ଧରି ଚୌଦ୍ୱାର ଅଞ୍ଚଳରେ ସଚେତନତା କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଆମ ହାତରେ ଆଉ ସମୟ ନାହିଁ। ନେଳି ଗୁଡ଼ କହୁଣୀକୁ ବୋହିଯିବା ପୂର୍ବରୁ ସରକାର ଆଉ ଜନତା ସମସ୍ତେ ଗୋମାତାଙ୍କ ସୁରକ୍ଷା ଅଭିଯାନରେ ସାମିଲ ହୁଅନ୍ତୁ। ତାହା ହିଁ ଆମ ପାଇଁ ତଥା ଗୋବଂଶର ସୁରକ୍ଷା ହୋଇପାରିବ। ତେବେ ଡେରି କାହିଁକି? ଆସନ୍ତୁ ଏହି ଗୁରୁକୁଳ ସେବା ଟ୍ରଷ୍ଟ କାର୍ଯ୍ୟକ୍ରମକୁ ହାତ ମିଳାଇବା ଏବଂ ଗୋମାତାଙ୍କୁ ସୁରକ୍ଷା ଦେଇପାରିବା।
ଗୁରୁକୁଳ ଛାତ୍ର ଆମେ ଗୋ ସୁରକ୍ଷା ପାଇଁ ଅନୁରୋଧ କରୁଛୁ ଯେ ଗୋମାତାମାନଙ୍କୁ ଗୁହାଳରେ ବାନ୍ଧନ୍ତୁ ଆଉ ବାହାରକୁ ନ ଛାଡ଼ନ୍ତୁ। ସେଥିପାଇଁ ଆମର ଗୁରୁକୁଳ ଟ୍ରଷ୍ଟ ସେବାର କିଛି
ମୁଁ ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଗୋ ସୁରକ୍ଷା ଅଭିଯାନ ଆଜି କରୁଛନ୍ତି?
ଆମର ବାଟରେ ଘାଟରେ ଦେଖିଲା ବେଳେ ଆମର ଗୋମାତା, ଯାହାକୁ ଆମେ ପୂଜା କରୁଛେ, ଯାହା ଦେହରେ ଆମେ 33 କୋଟି ଦେବତା ବାସ କରନ୍ତି, ତାଙ୍କୁ ଆମେ ଏମିତି ଅସୁରକ୍ଷିତ ଭାବରେ ରାସ୍ତା କଡ଼ରେ ଆମେ ଛାଡ଼ି ଦେଇଛେ ଆଜି। ତେଣୁକରି ତାଙ୍କରି ସୁରକ୍ଷା ପାଇଁ ଆମେ ପିଲାଙ୍କୁ ନେଇ ଆମେ ବାହାରିଛୁ ଯେ ଗୋମାତାଙ୍କ ବିଷୟରେ ଆମେ କିଛି ଜଣେଇବୁ, ଗୁହାରି କିଛି ଜଣେଇବୁ ଯେ ଯାହାକୁ ଆମେ ମା ବୋଲି ପୂଜା କରୁଛେ, ତାଙ୍କୁ ଆମେ ରାସ୍ତା କଡ଼ରେ ଛାଡ଼ିବାନି, ତାଙ୍କୁ ଆମେ ଘରେ ସୁରକ୍ଷିତ ଭାବରେ ରଖିବା, ତାଙ୍କ ଯତ୍ନ ନେବା। କାରଣ ଆମେ କ୍ଷୀର ଖାଉଛେ, ତାଙ୍କଠୁ ଗୋବର ପାଉଛେ, ଯାହା ବି ସବୁ ପାଉଛେ, କିନ୍ତୁ ଆମେ ସ୍ୱାର୍ଥପର ଭାବରେ ଆଜି ରାସ୍ତା କଡ଼ରେ ଛାଡ଼ି ଦେଉଛେ। ଯେତେବେଳେ ଖାଲି କ୍ଷୀର ଦେଉଛି, ସେତେବେଳେ ଆମେ ଆଣି ଘରେ ବାନ୍ଧୁଛେ, ଅଲଗା ଟାଇମ୍ରେ ଆମେ କ'ଣ କରୁଛେ? ବାହାରେ ଛାଡ଼ି ଦେଉଛେ। ଇଆଡ଼େ କହୁଛେ ଆମେ ହିନ୍ଦୁ ଧର୍ମ ଇଏ କରୁଛୁ, ଆମେ ଗୋମାତାଙ୍କୁ ପୂଜା କରୁଛୁ, କିନ୍ତୁ ବାସ୍ତବରେ ଆମେ ସେମିତି କରୁନୁ। ତାଙ୍କର ସେଇ ସଚେତନତା ପାଇଁ, ଲୋକମାନଙ୍କର ସଚେତନତା ପାଇଁ ଆମେ ଆଜି ଗାଁ ଗାଁରେ ବୁଲି ଏହା ପ୍ରଚାର କରିବାକୁ। ସେଇ କୌଣସି ତ ସାହାଯ୍ୟ ମିଳୁନି, କିନ୍ତୁ ଯେହେତୁ ଆମେ ଭାରତବାସୀ, ଆମେ ମଧ୍ୟ ନାଗରିକ ଭାରତର, ଆମର ମଧ୍ୟ କିଛି ଦାୟିତ୍ୱ ଅଛି ଦେଶ ପାଇଁ। ତେଣୁକରି ଆମେ ନିଜ ତରଫରୁ ଆମେ କିଛି ଚେଷ୍ଟା କରିବାକୁ ଚାହୁଁଛୁ। ଲୋକମାନଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି ଯେ ଆପଣମାନେ ଆମ ଗୋମାତାଙ୍କୁ ଏମିତି ଅସମ୍ମାନ ନ କରି ନିଜ ଦାୟିତ୍ୱରେ ଟିକେ ରଖନ୍ତୁ, ଆଉ ଯେଉଁମାନେ ଅନ୍ୟମାନଙ୍କର ଗାଈ ମାନେ ଯେଉଁମାନେ ବୁଲୁଛନ୍ତି, ତାଙ୍କୁ ମଧ୍ୟ ସଚେତନ କରାନ୍ତୁ। ଏତିକି ଆପଣମାନେ ଅନୁରୋଧ, ଲୋକମାନଙ୍କ ପାଖରେ ଅନୁରୋଧ।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ନାୟକ, ଘର ପାଇକରାପୁର, ଗୁରୁକୁଳ ଶିକ୍ଷା କେନ୍ଦ୍ରର ପରିଚାଳକ। ଆମର ଏ ଶିକ୍ଷା କେନ୍ଦ୍ର, ଗୁରୁକୁଳ ଶିକ୍ଷା କେନ୍ଦ୍ର, ଯାହାଫଳରେ ଷ୍ଟାର୍ଟ ହେଇଛି 2009 ମସିହାରେ। 2 ମସିହା 9 ମସିହାରୁ ଆଜି ପର୍ଯ୍ୟନ୍ତ ଶିକ୍ଷା ସହିତ ସେବା, ସଂସ୍କୃତି, ଆଧ୍ୟାତ୍ମିକତା ଏସବୁ ଜିନିଷ ପିଲାମାନଙ୍କୁ ଶିକ୍ଷା ଦିଆଯାଏ, ଯାହାଫଳରେ ପାଠ ପଢ଼ିବା ସହିତ ଯେବେ ତାଙ୍କ ମନରେ ସେବାମୂଳକ କାର୍ଯ୍ୟ ଆସେ, ତାହେଲେ ସେମାନେ ଭବିଷ୍ୟତରେ ମଧ୍ୟ ସେବା କାର୍ଯ୍ୟ ସେ କରିପାରିବେ। ତେଣୁ ଶିକ୍ଷା ସହିତ ସେବାଟାକୁ ଆମର ରଖାଯାଏ, ମୁଖ୍ୟ ପ୍ରାଧାନ୍ୟ ଦିଆଯାଇଛି। ଆମର ଏ ଯେଉଁ ଗୋ ସୁରକ୍ଷା ଅଭିଯାନ ଏଇଥିପାଇଁ ଯେ ଯେଉଁ ରାସ୍ତାଘାଟ ଯୁଆଡ଼େ ଦେଖିବୁ ଗାଈ ସବୁ ବାହାରେ, ଗାଡ଼ି ଧକ୍କା ହେଉଛି, ଝୁଣ୍ଟୁଛେ, ଗାଡ଼ି ବି ମଧ୍ୟ ଯାଇପାରୁନି କି ଆମ୍ବୁଲାନ୍ସ ଯାଇପାରୁନି, କୌଣସି ଜିନିଷ ବି ଯାଇପାରୁନି। ଲୋକମାନେ ଅଛନ୍ତି, ଗାଈ ରଖୁଛନ୍ତି, କ୍ଷୀର ଖାଉଛନ୍ତି, ତାଙ୍କଠୁ ସବୁ ପ୍ରକାର ସୁବିଧା ପାଉଛନ୍ତି, କିନ୍ତୁ ସବୁ ସୁବିଧା ପାଇସାରିଲା ପରେ ବାଟକୁ ଛାଡ଼ିଦେଲେ, ଯାହାଫଳରେ ତା'ର କୌଣସି ଦାୟିତ୍ୱ ହିଁ ନେଉନାହାନ୍ତି। ଗାଈ ହେଉଛି ଆମର ମା', ଆମ ହିନ୍ଦୁ ଘରର ଭଗବାନ, 33 କୋଟି ଦେବତା ତା ଦେହରେ ବାସ କରନ୍ତି। ଆମେ ବିଭିନ୍ନ ପ୍ରକାର ପୂଜା ପର୍ବାଣୀ କରୁଛେ, କିନ୍ତୁ ଗାଈ ଉପରେ କୌଣସି ରିସ୍କ ବି ନେଉନେ ନା ତାଙ୍କୁ କୌଣସି ସୁରକ୍ଷା ମଧ୍ୟ।
ଏବେ ଗୋମାତା ସୁରକ୍ଷା ପାଇଁ ଯେଉଁ ସଚେତନତା କରି ଆସୁଛନ୍ତି, ଏ ପାଇଁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳୁଛି?
ନାଇଁ ଆଜ୍ଞା, ସେସବୁ ଜିନିଷ କିଛି ନାହିଁ। ସରକାରଙ୍କଠୁ କୌଣସି ସହଯୋଗ ନାହିଁ। ଏଇ ପିଲାମାନେ ଯେଉଁମାନେ ଅଛନ୍ତି, କିଛି କିଛି ପଇସା ସଂଗ୍ରହ କରି ସ୍ୱତଃ ଭାବରେ ଆମେ ପିଲାମାନଙ୍କୁ ଧରିକିରି ଆଉ ଲିଫଲେଟ୍ କରିନା ସମସ୍ତଙ୍କ ଦୁଆର ଦ୍ୱାର ଯାଇ ବାଣ୍ଟୁଛୁ ଆଉ ସମସ୍ତଙ୍କୁ ଜଣାଉଛୁ ଯେ ଗାଈକୁ ନିଜ ଦାୟିତ୍ୱରେ ରଖନ୍ତୁ। ଗାଈ ହେଉଛି ଆମର ମା' ଆଉ ତା'ର ସୁରକ୍ଷାରେ ସବୁ ସୁରକ୍ଷା ହେବ। ଆଜି ଯେକୌଣସି ବିପଦ ବିଭୀଷିକା ଯାହା ସବୁ ହେଉଛି, ଏସବୁ କାରଣରୁ ହିଁ ହେଉଛି। ତେଣୁକରି ଆମେ ଆ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପାଠ ସହିତ ଏସବୁ ଜିନିଷ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଖାଲି ପାଠ ପଢ଼ିଲେ ହେବନି, ତା ସହିତ ସେବା ମଧ୍ୟ ରହିବା ନିହାତି ଦରକାର।
ଚୌଦ୍ୱାରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ମିଶ୍ରଙ୍କ ସହ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।